ବିମାନରେ ବସିବା ପାଇଁ ଅନେକ ଲୋକଙ୍କର ଇଚ୍ଛା ଅଛି। ଯେଉଁମାନେ ବିମାନରେ କେବେ ବସି ନାହାନ୍ତି, ସେମାନେ ବାରମ୍ବାର ଗୋଟିଏ କଥା କୁହନ୍ତି ଯେ ଯଦି ଟିକେ ଅଧିକ ଟଙ୍କା ହେବ, ବିମାନରେ ଟିକେଟ କରିବି ଆଉ ବିମାନରେ ଯିବି। ଆଉ ଏବେ ବିମାନରେ ବସିବା କିଛି ବଡ଼ କଥା ନୁହେଁ। ବିମାନରେ ବସିବା ପାଇଁ ଯେଉଁମାନେ ବଡ଼ କଥା ଭାବୁଥିଲେ, ସେମାନଙ୍କ ମନରେ ଏବେ ଡର ସୃଷ୍ଟି ହେଲାଣି ଯେ ବିମାନରେ ବସିକିରି ଯିବି ନା ଟ୍ରେନରେ ପଳେଇବି, 24 ଘଣ୍ଟା ପଛେ ଯାତ୍ରା କରିବି, କିନ୍ତୁ ବିମାନରେ ବସିବା ପାଇଁ ଡର ଲାଗୁଛି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ବିମାନରେ ବସିବାକୁ ଅଧିକ ଲୋକ ଡରୁଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭୁବନେଶ୍ୱର ବିମାନରେ ବସିବା ପାଇଁ ଲାଗୁଛି ଡର। ରାଜଧାନୀ ଭୁବନେଶ୍ୱର ଏୟାରପୋର୍ଟ ଓଡ଼ିଶାରେ ସର୍ବାଧିକ ଲୋକ ସେଇ ସ୍ଥାନରୁ ହିଁ ଅନ୍ୟ ସ୍ଥାନକୁ ଯାଆନ୍ତି, କାରଣ ଝାରସୁଗୁଡ଼ା ଏୟାରପୋର୍ଟ କାମ କରୁଛି ଠିକ ଅଛି, କିନ୍ତୁ ଅଧିକରୁ ଅଧିକ ଫ୍ଲାଇଟ୍ ସେଇ ସ୍ଥାନରୁ ଯାଉନାହିଁ। ଆପଣଙ୍କୁ ଯଦି କୌଣସି ଦୂର ସ୍ଥାନକୁ ଯିବାର ଅଛି ଆଉ ଶୀଘ୍ର ଯିବାର ଅଛି ଆଉ ଶୀଘ୍ର ପହଞ୍ଚିବାର ଅଛି, ତାହେଲେ ଭୁବନେଶ୍ୱର ବିମାନ ବନ୍ଦରକୁ ଆପଣ ଯିବେ ଏବଂ ସେଇ ସ୍ଥାନରୁ ଫ୍ଲାଇଟ୍ ଧରିବେ। କିନ୍ତୁ ଅହମ୍ମଦାବାଦରେ ଯେଉଁ ଘଟଣା ଘଟିଲା, ସେଇ ଘଟଣା ମନରେ ଏବେ ବି ଡର ସୃଷ୍ଟି କରିଛି। ଏବଂ ଅହମ୍ମଦାବାଦର କେବଳ ଘଟଣା ନୁହେଁ ଦର୍ଶକ ବନ୍ଧୁ, ଅହମ୍ମଦାବାଦ ଘଟଣା ପରେ ଏମିତି ଅନେକ ଘଟଣା ସାମ୍ନାକୁ ଆସିଲା, ଯେଉଁଥିରୁ ଜଣାପଡ଼ିଲା ଯେ କୋଉ ବିମାନରେ କିଛି ଟେକ୍ନିକାଲ ଇସ୍ୟୁ ଅଛି, କୋଉ ବିମାନ କେତେବେଳେ ଫାଟି ଯାଉଛି, କୋଉ ବିମାନ କେତେବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛି। ଏବଂ ଗୋଟିଏ ଘଟଣା ଯେତେବେଳେ ଘଟି ଯାଇଛି ଅହମ୍ମଦାବାଦର, ତାପରେ ରାଜଧାନୀର ଆଉ ଗୋଟିଏ ଘଟଣା ଲୋକମାନଙ୍କ ମନରେ ଆହୁରି ଅନେକ ପ୍ରକାରରେ ଭୟ ସୃଷ୍ଟି କରିଛି। ମୁଁ ଆପଣଙ୍କୁ ଆହୁରି ଭୟଭୀତ କରିବା ପାଇଁ ଆସିନାହିଁ, କିନ୍ତୁ ଗୋଟିଏ ଘଟଣା ପଛର କାରଣ ଏବଂ ନିରାକରଣ କ'ଣ ହେଇପାରିବ ସେ ସମ୍ପର୍କରେ ଆପଣଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି। ମୁଁ ପ୍ରଥମେ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ FAA ର ତଥ୍ୟ ଅନୁଯାୟୀ ବିମାନରେ ବସିବା ସବୁଠାରୁ ଅଧିକ ସୁରକ୍ଷିତ, କାରଣ ବିମାନରେ ବସିବା ସମୟରେ ଯେତେବେଳେ ରିସର୍ଚ୍ଚ କରାଯାଇଛି, ଜଣାପଡ଼ିଛି ଯେ 1.37 କୋଟିରେ ଗୋଟିଏ ଲୋକ ବିମାନରେ ବସିଥିବା ଲୋକ ମୃତ୍ୟୁବରଣ କରେ। ଏହାର ଅର୍ଥ ହେଉଛି ବିମାନରେ ସେଫ୍ଟି ଏବଂ ସିକ୍ୟୁରିଟି ଅଧିକ। କିନ୍ତୁ ଏବେ କାହିଁକି ବିମାନ ଦେଖିଲେ ଡର ଲାଗୁଛି ଦର୍ଶକ ବନ୍ଧୁ? ଏଆଇ ଫଟୋ ଏବଂ କିଛି ଭିଜୁଆଲ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଅନେକ କାହାଣୀ କହୁଛି। ଦର୍ଶକ ବନ୍ଧୁ, କ'ଣ ରହିଥିଲା କାହାଣୀ, ସେ କାହାଣୀକୁ ସ୍ପଷ୍ଟତା ସହିତ କହିବା ପୂର୍ବରୁ ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରି ନିଅନ୍ତୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। এই ଭିଜୁଆଲଟି ହେଉଛି ଇଣ୍ଡିଗୋ ଫ୍ଲାଇଟ୍ ନମ୍ବର 6E6101, ଯାହା ଭୁବନେଶ୍ୱରରୁ କଲିକତା ଯିବାର ଥିଲା। ଲୋକମାନେ ଫ୍ଲାଇଟ୍ ଭିତରେ ବସିଲେ, ଆରାମରେ ଅପେକ୍ଷା କଲେ ଯେ କେତେବେଳେ ଫ୍ଲାଇଟଟି ଚାଲିବ। ଏୟାର ହୋଷ୍ଟେସ୍ ମାନେ ଆସିଲେ, ଯେଉଁ ସୂଚନା ଗୁଡ଼ିକ ସେମାନେ ଦିଅନ୍ତି ବିମାନ ଭିତରେ, ସେଇ ସୂଚନା ଗୁଡ଼ିକ ଦେଲେ ଏବଂ ସବୁ ପ୍ରକାରରେ ସୁବିଧା ରହିଛି ବସିବା ପାଇଁ ଏବଂ ଆପଣମାନେ ଇଣ୍ଡିଗୋରେ ବସି ଆପଣଙ୍କର ଯାତ୍ରାକୁ ସୁଖମୟ କରନ୍ତୁ ବୋଲି ସୂଚନା ଦେଲେ। ତାପରେ ଗ୍ରାଉଣ୍ଡରେ ଟେକଅପ୍ କରିବା ଆରମ୍ଭ କଲା ବିମାନଟି। ଧୀରେ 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 ବିମାନଟି ଚାଲିଲା, ତାପରେ ଜୋରେ ହେବା ପାଇଁ ଲାଗିଲା। କିନ୍ତୁ ହଠାତ୍ ଗୋଟିଏ ଶବ୍ଦ ଆରମ୍ଭ ହେଲା। ହଠାତ୍ ଗୋଟିଏ ଶବ୍ଦ ଲୋକମାନଙ୍କ କାନକୁ ପହଞ୍ଚିଲା ଯେ କ'ଣ ଗୋଟେ ହେଲା ଭଳିଆ ଲାଗିଲା, କିନ୍ତୁ ଲୋକମାନେ କିଛି ଜାଣିପାରିଲେ ନାହିଁ। କିନ୍ତୁ ହଠାତ୍ ଏୟାର ହୋଷ୍ଟେସ୍ ସୂଚନା ଦେଲେ ଯେ ବିମାନର ଆଗପାଟରେ ପକ୍ଷୀ ମାଡ଼ ହୋଇଯାଇଛି ଏବଂ ବିମାନର କିଛି ଅଂଶ ଭାଙ୍ଗି ଯାଇଥିବାର କଥା ସାମ୍ନାକୁ ଆସିଲା। ଏ କଥା ଶୁଣିବା ମାତ୍ରେ ବିମାନ ଭିତରେ ହଇଚଇ ସୃଷ୍ଟି ହୋଇଯାଇଥିଲା, ଲୋକମାନଙ୍କ ମନରେ ଡର ସୃଷ୍ଟି ହୋଇଯାଇଥିଲା। କିନ୍ତୁ ଏହି ସମୟରେ ବିମାନ ଭିତରେ କାମ କରୁଥିବା ପାଇଲଟ ଜଣକ ନିଜର ବୁଦ୍ଧିମତାକୁ ବ୍ୟବହାର କଲେ। ଏଆଇ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେ କେମିତି ଏ ଘଟଣାଟି ଘଟିଛି ତା ମୁଁ ଆପଣଙ୍କ ନିକଟରେ ରଖୁଛି ଯେ ବିମାନଟି ଗ୍ରାଉଣ୍ଡରେ ଯାଉଛି, ଟେକଅପ୍ କରିବା ପାଇଁ ଯାଉଛି ଏବଂ ହଠାତ୍ ଆଗରେ ଆସି ବା ଯୋଉ ନୋଜ ରହିଛି, ଯୋଉ କକପିଟ୍ ରହିଛି, ସେ କକପିଟ୍ରେ ଗୋଟେ ପକ୍ଷୀ ମାଡ଼ ହଉଛି ଏବଂ ପକ୍ଷୀ ମାଡ଼ ହେବା ଦ୍ୱାରା ହଠାତ୍ ହଲଚଲ ସୃଷ୍ଟି ହେଉଛି। ଏବଂ ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ଯେତେବେଳେ ଶ୍ରୀନଗରକୁ ବିମାନ ଯାଉଥିଲା ଏବଂ ଯେଉଁ ବିମାନକୁ ପାକିସ୍ତାନ ଛାଡ଼ି ନଥିଲା ତା ପଟକୁ, ସେଇ ବିମାନଟି କେତେ କଷ୍ଟରେ ଯାଇକରି ପହଞ୍ଚିଥିଲା। ସାମାନ୍ୟ ପକ୍ଷୀଟିଏ ଯଦି ବିମାନର ଏତେ ବଡ଼ ଅବସ୍ଥା କରିପାରେ, ତାହେଲେ ଘଟଣା କ'ଣ ଘଟିଥିବ ତା ଆପଣ ଜାଣିପାରୁଥିବେ। ମୁଁ ଅଧା ଘଟଣା ଆପଣଙ୍କୁ କହିଥିଲି। ଏହି ସମୟରେ ପାଇଲଟଟି କ'ଣ କଲେ? ସିଧାସଳଖ ଏଟିସିକୁ କହିଲେ ଯେ ମତେ ଟେକଅପ୍ ରୋକିବାର ଅଛି, ମୁଁ ଆଉ ଆକାଶରେ ଉଡ଼େଇ ପାରିବି ନାହିଁ, ସମସ୍ୟା ସଙ୍ଗୀନ ହେଇପାରେ। ଏବଂ ଏ ଘଟଣା ଯେତେବେଳେ ଏଟିସି ପାଖକୁ ପହଞ୍ଚିଲା, ଆଉ ଗୋଟିଏ ବି ରିସ୍କ ନେବାକୁ ଚାହିଁଲା ନାହିଁ, କାରଣ ଆପଣଙ୍କ ପୁଅକୁ ଯେତେବେଳେ ପାଳ ଦୌଡ଼ି ଯେତେବେଳେ ସାପ କାମୁଡ଼େ, ଆପଣ ପାଳ ଦଉଡ଼ି ଦେଖିଲେ ଡରନ୍ତି। ଏବଂ ଗୋଟିଏ ଘଟଣା ଏବେ ଘଟି ସାରିଛି ଅହମ୍ମଦାବାଦରେ। କେମିତି ଏ ଆକାଶରେ ବିମାନଟିକୁ ଉଡ଼େଇଥାନ୍ତେ, ବିମାନଟିକୁ ରୋକି ଦିଆଗଲା। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେତେବେଳେ ବିମାନଟି ଟେକଅପ୍ କରିବା ପାଇଁ ଯାଉଥାଏ, ସେତେବେଳେ ବିମାନର ଯେଉଁ ସ୍ପିଡ୍ ଥାଏ, 300 କିଲୋମିଟର ପର ଆୱାର ରହିବାର ଆବଶ୍ୟକତା ରହିଛି। ଆପଣ ଦେଖିଥିବେ ଯେ ବିମାନ ଯେତେବେଳେ ଟେକଅପ୍ କରୁଥାଏ, ସେହି ସମୟରେ ଧୀରେ ଧୀରେ ଚାଲିବା ପରେ ତାପରେ ଜୋରେ ଚାଲିବା ଆରମ୍ଭ କରେ। କାରଣ ବିମାନକୁ ଲିଫ୍ଟ ଦେବା ପାଇଁ, ବିମାନକୁ ଥ୍ରଷ୍ଟ ଦେବା ପାଇଁ ଏ ପ୍ରକାର ଘଟଣା ଘଟାଇବା ପାଇଁ ପଡ଼େ। କିନ୍ତୁ ସେଇ ସ୍ପିଡରେ ଥିବା ସମୟରେ ଆପଣ ଯେତେବେଳେ ରୋକିବେ ନା, ବହୁତ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ଲୋକମାନଙ୍କ ମନରେ ଡର ଥିଲା ଯେ ବିମାନ ଚାଲି ସାରିଛି, ତାହେଲେ କେମିତି ରୋକାଯାଇପାରିବ? କିନ୍ତୁ ଯିଏ ପାଇଲଟ ରହିଛନ୍ତି, ବୁଦ୍ଧିମତା ଦେଖେଇଲେ, ବିମାନକୁ ସ୍ଲୋ କରେଇଲେ, ଥ୍ରଷ୍ଟ ଆଉ ଲିଫ୍ଟ ମଧ୍ୟରେ ଗୋଟିଏ ବାଲାନ୍ସ କରେଇଲେ ଏବଂ ବିମାନକୁ ରୋକି ଦେଇ ପାରିଲେ। ଏବଂ ଗୋଟିଏ ବଡ଼ ଅଘଟଣ ହେବା ପୂର୍ବରୁ, ଅନେକ ଗୁଡ଼ିଏ ଘଟଣା ଘଟିବା ପୂର୍ବରୁ ସବୁ ଠିକ୍ ହେଇଗଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଦର୍ଶକ ଯେ ସତରେ ଆମେ ବିମାନରେ ଯାତ୍ରା କରିବା ନା କରିବା ନାହିଁ? ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି, ଗୋଟିଏ ଘଟଣା ଘଟିବା ପରେ ଆପଣଙ୍କ ମନରେ ଡର ଆସେ। ବାହାନଗା ଘଟଣା ଯେତେବେଳେ ଘଟିଥିଲା, ସେତେବେଳେ ଟ୍ରେନରେ ବସିବା ପାଇଁ ଲୋକମାନଙ୍କ ମନରେ ଡର ଆସିଥିଲା। କିନ୍ତୁ ଯଦି ଓଡ଼ିଆରେ କୌଣସି ଦର୍ଶକ, ଅନେକ ଲୋକ କାମ କରନ୍ତି ବିମାନ ବନ୍ଦରରେ, ସେମାନେ ଯଦି ଏ ସୂଚନା ପାଇବେ କିମ୍ବା ସୂଚନା ପାଇବା ପାଇଁ ଚେଷ୍ଟା ବି କରିବେ, ସେମାନଙ୍କୁ ଅନୁରୋଧ ଯେ ଯେଉଁ ଯାତ୍ରୀମାନେ ବିଭିନ୍ନ ପ୍ରକାର ସ୍ୱପ୍ନ ନେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରନ୍ତି, ସେଇଥିପାଇଁ ଇରେସ୍ପନ୍ସିବିଲିଟି ବା ଦାୟିତ୍ୱହୀନତାରୁ ଦୂର ହେବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ପ୍ରତ୍ୟେକ 3 ବର୍ଷରେ ରାଜଧାନୀ ଆଖପାଖରେ, ଏୟାରପୋର୍ଟ ପାଖରେ ଯେଉଁ ଘର ସବୁ ତିଆରି କରାଯାଇଛି, ତାକୁ ନୋଟିସ୍ ଦିଆହେଉଛି ଯେ ଘରକୁ ଭାଙ୍ଗିବା ପାଇଁ ପଡ଼ିବ। କାରଣ ଅନେକ ଲୋକ ବିନା ପରମିଶନରେ ଉଚ୍ଚ ଘର କରିଦେଇଛନ୍ତି। ସେଇ ସ୍ଥାନରେ ଗୁଡ଼ାଏ ଗଛ ଅଛି, ସେ ଗଛକୁ କଟାଯାଇ ପାରିନାହିଁ। ଏବଂ ରାଜଧାନୀରେ ପକ୍ଷୀ ମାଡ଼ ହେବାର ସମସ୍ୟା ସବୁଠାରୁ ଅଧିକ। କେତେବେଳେ ଉପରକୁ ଟେକଅପ୍ କରୁଥିବା ବଡ଼ ପକ୍ଷୀଟିଏ ଯଦି ମାଡ଼ ହେବ, ତାହେଲେ ବିମାନରେ ଥିବା ଅନେକ ଲୋକ ମୃତ୍ୟୁବରଣ କରିପାରନ୍ତି। ସେଥିପ୍ରତି ଏଭିଏସନ ଡିପାର୍ଟମେଣ୍ଟକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆକାଶରେ 2 ଘଣ୍ଟା ଉଡ଼ିବା ପୂର୍ବରୁ ଯଦି ମନରେ ଭୟ ରୁହେ ନା, କୌଣସି ପ୍ରକାର ଘଟଣା ଘଟିବା ପୂର୍ବରୁ ଲୋକମାନେ ଆଚମ୍ବିତ ହେଇଯିବେ, ଲୋକମାନେ ଡରିଯିବେ, ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେବ। ଏବଂ ସେହି ସମୟରେ ଯଦି କିଛି ହୃଦରୋଗୀ ଥିବେ, ଅନେକ ଗୁଡ଼ିଏ ଘଟଣା ରହିଛି ଆମେରିକାରେ ଯେ ଟର୍ବୁଲେନ୍ସ ସମୟରେ ହୃଦରୋଗୀମାନେ ମୃତ୍ୟୁବରଣ କରିଛନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଶୀଘ୍ରରୁ ଅତି ଶୀଘ୍ର ଯିବା ପାଇଁ ଯେଉଁ ପ୍ରକାର ସୁବିଧା ଥାଏ, ସେହି ସୁବିଧାକୁ କିପରି ଲୋକମାନଙ୍କ ପାଖରେ ଭଲ ଭାବରେ ପହଞ୍ଚା ଯାଇପାରିବ, କେମିତି ବିମାନର ପରିଚାଳନା ଭଲ ଭାବରେ ହେଇପାରିବ, ଏଭିଏସନ ଡିପାର୍ଟମେଣ୍ଟ କିପରି ରାଜଧାନୀର ଏୟାରପୋର୍ଟ ଆଖପାଖରେ ଯେଉଁ ସବୁ ସମସ୍ୟା ରହିଛି, ଯେଉଁ ସମସ୍ୟା ପାଇଁ ଟେକଅପ୍ରେ ସମସ୍ୟା ହୁଏ କିମ୍ବା ଲ୍ୟାଣ୍ଡରେ ସମସ୍ୟା ହୁଏ, ତାକୁ ନେଇକରି ଧ୍ୟାନ ଦେବା ପାଇଁ ପଡ଼ିବ। କାରଣ ଛୋଟ ଛୋଟ କଥାକୁ ଆପଣ ଯଦି ଧରିବେ ନାହିଁ, ଛୋଟ ଛୋଟ କଥାକୁ ଯଦି ଇଗ୍ନୋର କରି କରି ଚାଲିବେ, ଯଦି ତାକୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ସମ୍ବେଦନଶୀଳତାର ସହିତ ଦେଖିବେ ନାହିଁ, ତାହେଲେ କେତେବେଳେ ଅଘଟଣ ଘଟିବ ଆପଣ ଜାଣିନାହାନ୍ତି।